ରଥଯାତ୍ରାକୁ ଆଉ କିଛି ଦିନ ବାକି ଥିବାବେଳେ ବନ ବିଭାଗ ରଥ କାଠ ଯୋଗାଣକୁ ନେଇ ସ୍ୱତନ୍ତ୍ର ସମୀକ୍ଷା କରିଛନ୍ତି। ନୟାଗଡ଼, ପୁରୀ ସମେତ 6ଟି ବନ ବିଭାଗର ଅଧିକାରୀ ଓ ବରିଷ୍ଠ ବନ ଅଧିକାରୀ ପୁରୀ ଆସି ରଥ କାଠର ମାନ ଯାଞ୍ଚ କରିଛନ୍ତି। ରଥ ନିର୍ମାଣ ପାଇଁ ଯେପରି କୌଣସି ସମସ୍ୟା ନ ଉପୁଜେ, ସେଥିପାଇଁ ରଥ ନିର୍ମାଣ କରୁଥିବା ମହାରଣା ଓ ଭୋଇ ସେବକଙ୍କ ସହ ଆଲୋଚନା କରିଛନ୍ତି।
ପ୍ରତିବର୍ଷ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ ପ୍ରାୟତଃ 700ରୁ ଅଧିକ କାଠ ଆବଶ୍ୟକ ହୋଇଥାଏ। ତାର ଭିତରେ ଫାଶୀ, ଧଉରା ଏଭଳି ଭାବରେ କାଠର ଆବଶ୍ୟକ ହୋଇଥାଏ ଏବଂ ଏ ନେଇକି ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଜଗନ୍ନାଥ ବନ ସଂରକ୍ଷଣ ନାମକ ଗୋଟେ କରାଯାଇଛି। ତାର ଭିତରେ ଚଳିତ ବର୍ଷ ଯେଉଁ କାଠ ଆସିଛି, ସେ କିଭଳି କାଠ ଆସିଛି ଏବଂ କ'ଣ କ'ଣ କାଠ ଆସିଛି, ସେ କାଠର ମାନ କିଭଳି ଭାବେ ରହିଛି, ତାକୁ ଅନୁଧ୍ୟାନ କରିବା ପାଇଁ ଯେହେତୁ ଯେଉଁ ଜଙ୍ଗଲ ବିଭାଗର ଗୋଟେ ସ୍ୱତନ୍ତ୍ର ଟିମ୍ ଆସି ପୁରୀରେ ପହଞ୍ଚନ୍ତି ଏବଂ ତାର ଭିତରେ ଆଞ୍ଚଳିକ ବନ ସଂରକ୍ଷକ ମଧ୍ୟ ଅଛନ୍ତି। ସିଧାସଳଖ ଭାବେ ସାର୍ଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ଆପଣଙ୍କୁ କନକ ନ୍ୟୁଜ୍ ସ୍ୱାଗତ କରିବି ବିଶେଷ ଭାବେ। ଏବଂ ଆମେ ଦେଖୁଛେ ପ୍ରତ୍ୟେକ ବର୍ଷ କିଛି ନା କିଛି କାଠର ଅଭାବ ଥାଏ ଏବଂ କାଠର ମାନକୁ ନେଇକି ମଧ୍ୟ ପ୍ରଶ୍ନ ଉଠେ। ଏ ନେଇକି ଆପଣ ଆଜି ଆସି ଅନୁଧ୍ୟାନ କରିଛନ୍ତି ଏବଂ କ'ଣ ଅନୁଧ୍ୟାନ କଲେ କାଠକୁ ନେଇକି?
ନାଇଁ, ଯେଉଁ କାଠ ଯୋଗା ହେଇଛି ସେ ଠିକ୍ ଅଛି, କାହିଁକିନା ମହାରଣା ମାନେ କହୁଛନ୍ତି ଏଥର କାଠର କିଛି କ୍ୱାଲିଟିରେ ଖରାପ ନାହିଁ ଏବଂ ଆବଶ୍ୟକ ମୁତାବକ କାଠ ତାଙ୍କ ପାଇଁ ପହଞ୍ଚିଛି। ଅଳ୍ପ କିଛି କାଠ ଅଧିକା ମଧ୍ୟ ଆମେ ଏ ବର୍ଷ ସପ୍ଲାଏ କରୁଛୁ, ପ୍ରାୟ 29ଟା ଖଣ୍ଡେ ଗଣ୍ଡି ଅଧିକା ଦିଆହେଇଛି। ଯଦି କିଛି ଅସୁବିଧା ହୁଏ, ଭାଙ୍ଗିଯାଏ ଫାଙ୍ଗିଯାଏ, ତାହେଲେ ତାକୁ ମଧ୍ୟ ଚେଞ୍ଜ କରିହେବ। ଏବଂ ଯେଉଁ କାଠ ଗୁଡ଼ିକ ଏଠି ରଥରେ ମେନଲି ଲାଗେ, ଧଉରା, ଅସନ, ଫାଶୀ, ଶିମିଳି, ମଇ, ରାଇ, ଏଇଟା ବିଭିନ୍ନ ଜାଗାରୁ ଓଡ଼ିଶାର ପ୍ରାୟ 7ଟା ବନଖଣ୍ଡରୁ ବିଭିନ୍ନ ଜାଗାରୁ ସପ୍ଲାଏ କରାହେଇଛି।
ସାର୍, ବିଶେଷ ଭାବେ କୁହାଯାଉଛି ଯେଉଁ ଧଉରା ଆସନ ଆସେ କେବଳ ନୟାଗଡ଼ ବନଖଣ୍ଡରୁ ଆସେ ଏବଂ ସେଠି ଅଭାବ ପଡ଼ିବାରୁ ଏବେ ଗଞ୍ଜାମ ଜିଲ୍ଲାକୁ ମଧ୍ୟ, ଘୁମସର ସେପଟକୁ ମଧ୍ୟ ଆପଣ ଗଲେଣି।
ନିଶ୍ଚୟ ବା ଓଡ଼ିଶା ଯାକ ଯିବାକୁ ପଡ଼ିବ। ଶୁଣନ୍ତୁ, ଏ ତା କାରଣ ହେଉଛି ଗୋଟାଏ ଧଉରା ଗଛ 6 ଫୁଟ ଗୋଲେଇ, 40 ଫୁଟ ଲମ୍ବା, ଷ୍ଟ୍ରେଟ୍, ବଙ୍କା ଟଙ୍କା ନଥିବ, ଭିତରେ କୋରଡ଼ ନଥିବ, ନିଖୁଣ ଭାବରେ ଥିବ, ତାକୁ 120ରୁ 140 ବର୍ଷ ଲାଗିବ।
କାଠର ଅଭାବ ରହିଛି, କାଠର ଅଭାବ।
ଏବଂ ଏତିକି ଦୀର୍ଘସ୍ଥାୟୀ ଜଙ୍ଗଲରେ ଆପଣ ସାଙ୍ଗେ ସାଙ୍ଗେ ତିଆରି କରିପାରିବେନି। ନୟାଗଡ଼ ଜଙ୍ଗଲ 3 ଫୁଟିଆ ଅଛି, 2.5 ଫୁଟିଆ ଅଛି, ସେ ଧୀରେ ଧୀରେ 6 ଫୁଟ ହେବାକୁ ଯିବ, ସେତେବେଳେ ପୁଣି କଟାଯିବ। ତେଣୁ ବର୍ତ୍ତମାନ ଯେଉଁ ଜାଗାରେ ଅଛି, କାହିଁକିନା ଏଇ ଯେଉଁ ସାଇଜ୍ ଡାଇମେନସନ୍ଟା ରଥର ମହାରଣା ମାନେ ନିର୍ଦ୍ଦିଷ୍ଟ କରିଥାନ୍ତି, କାହିଁକିନା ରଥର ଯେଉଁ ଲୋଡ଼୍ ବିୟରିଂକୁ ନେଇକି ସେଗୁଡ଼ା ସବୁ କରାହେଇଛି। ତେଣୁ ଏଇଟା ନୂଆ ନୂଆ ଜାଗାକୁ ଯିବାକୁ ପଡ଼ିବ, ସେଥିରେ କିଛି ବ୍ୟତିକ୍ରମ।
ଆପଣ ଭାବୁଛନ୍ତି କି ଆଗକୁ ଆଗାମୀ ଦିନରେ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ କାଠର ଅଭାବ ରହିବ ବୋଲି?
ନିକଟ ଭବିଷ୍ୟତରେ ନୁହଁ, କିନ୍ତୁ ଦୂର ଭବିଷ୍ୟତରେ ନିଶ୍ଚୟ। କାହିଁକିନା
ତା ପାଇଁ ଆପଣମାନଙ୍କର କ'ଣ ପ୍ରୋଜେକ୍ଟ ଆରମ୍ଭ କଲେ?
ନାଇଁ, ତା ପାଇଁ ଅଲରେଡ଼ି ଗଛ ଲଗା ହେଉଛି, କିନ୍ତୁ ତାର ସୁଫଳ କେବେ ମିଳିବ? ମୁଁ ଆପଣ ଧରନ୍ତୁ ଯେମିତି କହିଲି, 100 ବର୍ଷ ପରେ ଧଉରାଟେ ମିଳିବ, 80 ବର୍ଷ ପରେ ଅସନ କାଠଟେ ମିଳିବ, 60 ବର୍ଷ ପରେ ଫାଶୀ କାଠଟେ ମିଳିବ। ତେଣୁ ଯେଉଁ 10-15 ବର୍ଷ ତଳେ ଆମେ ସବୁ ଗଛ ଲଗା ଆର କରିଛୁ, ତାର ରକ୍ଷଣାବେକ୍ଷଣ ଠିକ୍ସେ ଚାଲିଛି।
ସାଧାରଣତଃ ସାର୍, ଓଡ଼ିଶାରେ ଗୋଟେ ଚର୍ଚ୍ଚା ହୁଏ ଯେ ମହାପ୍ରଭୁଙ୍କ ପାଇଁ ରଥ ଆଗକୁ କାଠ ପାଇଁ ଅଭାବ ରହିବ। ଇଏ କେତେ ବର୍ଷ ପାଇଁ ଆଉ ଏ ଅଭାବ ରହିବ?
ନାଇଁ, ସେଇଟା ଚିନ୍ତା କରନ୍ତୁନି। ସେଇଟା ଆମେ ଚିନ୍ତନ କରୁଛୁ। ଆମର ବିଭିନ୍ନ ପ୍ରକାର ୱାର୍କିଂ ପ୍ଲାନ୍ ଯେଉଁ ଅଛି, ନୂଆ ନୂଆ ଡିଭିଜନରେ ତାକୁ ନିଆଯିବ ଏବଂ ସେଥିରେ ଆମେ ଚିରନ୍ତନ ହିସାବରେ କାଠ ଯୋଗାଇବା ପାଇଁ ବ୍ୟବସ୍ଥା କରିବୁ।
କେତେ ବର୍ଷ ପାଇଁ କାଠର ଅଭାବ ପଡ଼ିବନି?
ନାଇଁ, ସେଇଟା ଫୋରକାଷ୍ଟ କରାହେଇନି, ଆସେସମେଣ୍ଟ କରାହେଇନି, କିନ୍ତୁ as and when required it will be supplied.
ପ୍ରତ୍ୟେକ ବର୍ଷ କେତେ ଖଣ୍ଡ କାଠ ଆପଣ ଦେଇଥାନ୍ତି ରଥ?
ପ୍ରାୟ 980ଟା ଦରକାର। ତେଣୁ ଆମେ ଯଦି ଅଧିକା କାଠ ଦେବୁ, ଆର ବର୍ଷ ତାଠୁ କମ୍, ସେତିକି କମେଇକି ଦେବୁ। ଏ ବର୍ଷ ପାଖାପାଖି 855 କାଠ ଆମେ ସପ୍ଲାଏ କରୁଛୁ।
ଏଥିପାଇଁ ଆପଣ କେବେଠୁ ପ୍ରସ୍ତୁତି କରନ୍ତି ଗୋଟେ ରଥଯାତ୍ରା ପାଇଁ, କେବେଠୁ ପ୍ରସ୍ତୁତି?
ମନ୍ଦିର ପ୍ରଶାସନ ଆମକୁ ଗୋଟେ ଇଣ୍ଡେଣ୍ଟ ପ୍ରଥମେ ଦିଏ, ଡିଏଫ୍ଓ ନୟାଗଡ଼କୁ, ପିସିସିଏଫ୍କୁ। ତାପରେ ଏଇଟା ଆରମ୍ଭ ହୋଇଯାଏ। ତାପରେ ଆମେ ଗଛ ଆଇଡେଣ୍ଟିଫାଏ କରୁ। ଟେମ୍ପୁଲ ଆଡ଼ମିନିଷ୍ଟ୍ରେସନର ଯିଏ ଅଛନ୍ତି, ତାଙ୍କର ଯାହାକୁ ପଠାନ୍ତି, ତାଙ୍କର ଗୋଟେ କମିଟି କରିକି ସେମାନେ ଯାଇକି ଗଛ ଦେଖନ୍ତି ଏବଂ ସେଥିରୁ ଗଛ କଟା ଆରମ୍ଭ ହୁଏ। ପ୍ରଥମେ ଅନୁକୂଳ ହୁଏ ନୟାଗଡ଼ ଡିଭିଜନରେ, ତାପରଠୁ ବିଭିନ୍ନ ଜାଗାରେ ଯେଉଁଠି ଯେଉଁଠି ଗଛ ଆରମ୍ଭ ଥିବ।
ଚଳିତ ବର୍ଷ କେଉଁ କେଉଁ ବନଖଣ୍ଡରୁ କାଠ ଆସିଛି?
7ଟା ଡିଭିଜନ ଅଛି: ନୟାଗଡ଼, ବୌଦ୍ଧ, ଖୋର୍ଦ୍ଧା, ଘୁମସର ନର୍ଥ, ଘୁମସର ସାଉଥ ଆଉ ରେଢ଼ାଖୋଲ।